କାବୁଲି ବୁଟ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ସବୁ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କାବୁଲି ବୁଟ ଏକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଏହାକୁ ପ୍ରୋଟିନ୍ର ରାଜା ବୋଲି ମଧ୍ୟ କୁହାଯାଏ। ଏବେ ଆସନ୍ତୁ ଜାଣିବା କାବୁଲି ବୁଟକୁ କାହିଁକି ଶରୀର ପାଇଁ ବେଶୀ ଦରକାର ହୋଇଥାଏ। ତେବେ କାବୁଲି ବୁଟ ସେବନ କଲେ ଶରୀରର ତାପମାତ୍ରା ଠିକ୍ ରହିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ଥିବା ହେତୁ କାବୁଲି ବୁଟ ଖାଇଲେ ଏନିମିଆ ହେବାର ଆଶଙ୍କା କମିଥାଏ। କାବୁଲି ବୁଟର ଫାଇବର ଅଛି, ଏହା ଭୋକକୁ ନିୟନ୍ତ୍ରଣ କରି ରଖିଥାଏ ଏବଂ ଶରୀରର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କାବୁଲି ବୁଟରେ ପ୍ରାୟ 28% ଫସ୍ଫରସ୍ ରହିଛି, ତେଣୁ ଏହା କିଡନୀ ସୁରକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ତେବେ ଏହା କୋଲେଷ୍ଟ୍ରଲ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ଉଚ୍ଚ ରକ୍ତଚାପଗ୍ରସ୍ତ ରୋଗୀମାନଙ୍କ ପାଇଁ କାବୁଲି ବୁଟ ଅତ୍ୟନ୍ତ ଲାଭଦାୟକ। ଏଥିରେ ପଟାସିୟମ ଓ ମାଗ୍ନେସିୟମ ଥିବା ହେତୁ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେବେ କାବୁଲି ବୁଟ ହଜମ କ୍ରିୟାକୁ ମଧ୍ୟ ମଜବୁତ କରିଥାଏ। ଏହାକୁ ଯଦି ଆପଣ ସେବନ କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଦୂର ହୋଇଯାଇଥାଏ। ତେବେ କାବୁଲି ବୁଟ ସେବନ କଲେ ମହିଳାଙ୍କର ହରମୋନ ଅସନ୍ତୁଳନର ସମସ୍ୟା ରହିନଥାଏ। ଏହାର ସେବନ ଫଳରେ ସ୍ତନ କର୍କଟର ଆଶଙ୍କା ମଧ୍ୟ ହ୍ରାସ ପାଇଯାଇଥାଏ। କାବୁଲି ବୁଟ ଖାଇବା ଦ୍ୱାରା ଏହିସବୁ ଜିନିଷରୁ ଆମେ ମୁକ୍ତି ପାଇଥାଉ। ତେବେ ଆପଣ ବି ଚେଷ୍ଟା କରନ୍ତୁ ଆପଣଙ୍କ ଖାଦ୍ୟରେ କାବୁଲି ବୁଟକୁ ସାମିଲ କରିବା ପାଇଁ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।